ମୋର ଚାଟ୍କୁ ଦେଖନ୍ତୁ, ପୁରା ଦୋକାନ ପରି କଲର୍ ଦେଖାଯାଉଛି ନା? ବିନା କୌଣସି ଆର୍ଟିଫିସିଆଲ କଲର୍ ୟୁଜ୍ କରି ମୁଁ ଏହାକୁ ତିଆରି କରିଛି। ତା ସହ ଏହାର ଟେଷ୍ଟ ମଧ୍ୟ ଷ୍ଟ୍ରିଟ୍ ଷ୍ଟାଇଲ୍ ଚାଟ୍ ଠାରୁ କିଛି କମ୍ ନୁହେଁ। ହାଇ, ହ୍ୟାଲୋ, ନମସ୍କାର, ମୁଁ ଦୀପ୍ତି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ମଟର ଓ ଆଳୁର ଚାଟ୍ ରେସିପି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ମଟରକୁ ରାତି ସାରା ଭିଜେଇଲା ପରେ ମଟର ଓ ଆଳୁକୁ ଲୁଣ ପକାଇ ବଏଲ୍ କରି ରଖିଦେଇଛି। ଏଟା ଟିକେ ରେଡ୍ କଲର୍ ଦେଖାଯାଉଛି ନା? ଓ ସେଥିରେ କିଛି ରେଡ୍ ଜିନିଷ ବି ଦେଖାଯାଉଛି, ସେଇଟା ହେଉଛି ବିଟ୍। ଫାଳେ ବିଟ୍କୁ ମୁଁ ଚୋପା ଛଡ଼େଇ କାଟି ତା ସାଙ୍ଗରେ ସିଝେଇ ନେଇଛି। ଫଳରେ ମୋତେ ଆଉ ଆର୍ଟିଫିସିଆଲ ହାର୍ମଫୁଲ୍ କଲର୍ ୟୁଜ୍ କରିବାକୁ ପଡ଼ିବନି କଲର୍ ପାଇଁ। ଆପଣ ଚାହିଁଲେ ଏହାକୁ ଏବେ କାଢ଼ି ମଧ୍ୟ ନେଇପାରିବେ, ଯଦି କେହି ଆପଣଙ୍କ ଘରେ ଖାଇବାକୁ ଏହାକୁ ପସନ୍ଦ କରୁନାହାନ୍ତି। ଆଳୁକୁ ମୁଁ ଏଠି ହାତରେ ଅଧା ଅଧା ମାସ୍ କରି ନେଇଛି। ଆଉ ଟିକେ ଏଇଟା ଯେତେବେଳେ ମୁଁ କୁକ୍ କରିବି, ସେତେବେଳେ ମାସ୍ ହୋଇଯିବ। ଆଳୁକୁ ପୁରା ଚକଟି ଦେଲେ ଟେଷ୍ଟ ଭଲ ଆସିବନି। ଏବେ ମୁଁ କଡ଼େଇ ନେଇ ସେଥିରେ 2 ଚାମଚ ତେଲ ପକାଇ ନେବି। ଏବେ ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ଛୋଟ ଛୋଟ କାଟି ରଖିଛି, ତାକୁ ପକାଇଦେବି। ପିଆଜକୁ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ମୁଁ କୁକ୍ କରିନେବି। ଏବେ ମୁଁ ସେଥିରେ ଅଦା ଓ ରସୁଣର ପେଷ୍ଟ ପକାଇଦେବି। ଏଇଟା ପାଖାପାଖି 2 ଚାମଚ ହେବ। ଏବେ ଅଦା ରସୁଣ ମୋର କୁକ୍ ହୋଇଯାଇଛି। ଏବେ ମୁଁ ସେଥିରେ ମିଡିୟମ ସାଇଜର କଟା ହୋଇଥିବା ଛୋଟ କଟା ଗୋଟେ ଟମାଟୋ ପକାଇଦେବି। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ନାଲି ଲଙ୍କା ଗୁଣ୍ଡ ପକାଇଦେବି। ଆପଣମାନେ ଚାହିଁଲେ ଏହାକୁ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରନ୍ତି। ଏବେ ମୁଁ ଏଥିରେ 2 ବଡ଼ ଚାମଚ ଚାଟ୍ ମସଲା ପକାଇଦେବି। ଯଦି ଆପଣଙ୍କ ପାଖରେ ଏଇଟା ଆଭେଲେବୁଲ୍ ନାହିଁ, ଆପଣ ଚାହିଁଲେ ତା ଜାଗାରେ କରି ପାଉଡର ମଧ୍ୟ ୟୁଜ୍ କରିପାରିବେ। ଟେଷ୍ଟ ବହୁତ ଭଲ ଆସିବ, ବିଶ୍ୱାସ କରନ୍ତୁ। ଏବେ ମୁଁ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବି। ଏଠି ମୁଁ ଟିକେ ପାଣି ଆଡ଼୍ କରିବି, ଯେହେତୁ ଏଇଟା ମୋର ପୁରା ଶୁଖିଲା ହୋଇଯାଇଛି, ମୋର ମସଲା ଜଳିଯିବାର ଭୟ ଅଛି। ତେଣୁ ମୁଁ ଏଠି ଟିକେ ପାଣି ଆଡ଼୍ କରିନେବି, ବହୁତ କମ୍। ଏବେ ଦେଖନ୍ତୁ, ସବୁ ମସଲା ଓ ଟମାଟୋ ମୋର ଭଲ ଭାବରେ କୁକ୍ ହୋଇଯାଇଛି। ଏବେ ମୁଁ ମଟର ଓ ଆଳୁକୁ ସେଥିରେ ମିଶାଇ ନେବି। ଏବେ ଏଥିରେ ମୁଁ 2 ବଡ଼ ଚାମଚ ଟମାଟୋ ସସ୍ ପକାଇ ନେବି। ଟମାଟୋ ସସ୍ ଆମର ଚାଟ୍କୁ ମିଠା ଟେଷ୍ଟ ଦେଇଥାଏ। ଏବେ ମୁଁ 2 ବଡ଼ ଚାମଚ ତେନ୍ତୁଳି ରସ ମଧ୍ୟ ପକାଇ ନେବି। ତେନ୍ତୁଳି ରସ ପକାଇଲା ପରେ ଚାଟ୍ର କଲର୍ ଡାର୍କ ହୋଇଯିବ। ଯଦି ଆପଣ ପୁରା ରେଡ୍ ଚାଟ୍ ଚାହୁଁଛନ୍ତି, ତାହେଲେ ଏ ତେନ୍ତୁଳି ରସକୁ ଆପଣ ଯେତେବେଳେ ଗାର୍ନିସିଂ କରିବେ, ଯେତେବେଳେ ପାମ୍ପଡ଼ ବାକି ସବୁ ଜିନିଷ ମିଶାଇବେ, ସେତେବେଳେ ମିଶାଇ ନିଅନ୍ତୁ, କଲର୍ ଏତେ ଡାର୍କ ହେବନି। ଦେଖନ୍ତୁ, ସବୁ ଜିନିଷ ମୋର ଭଲ ଭାବରେ ମିଶି ଯାଇଛି। ଏଇଟା ଟିକେ ଶୁଖିଲା ଲାଗୁଛି, ତେଣୁ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବି। ଯଦି ଦରକାର ଅଛି, ଆପଣମାନେ ଏଠି ଲୁଣ ବି ଆଡ଼୍ କରିପାରନ୍ତି। ମୁଁ ଟିକେ ଲୁଣ ଏଠି ଆଡ଼୍ କରିନେବି। ଏବେ ମୁଁ ଏସବୁକୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଗ୍ୟାସ୍ ଅଫ୍ କରିଦେଇଛି ଆଉ ମୋର ଆଳୁ ମଟର ଚାଟ୍ ପାଇଁ ରେଡି ହୋଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ଏଥିରେ ଆମେ ବାକି ଜିନିଷ ମିଶାଇବା। 2ରୁ 3 ଚାମଚ ମୁଁ କଟା ପିଆଜ ମିଶାଇ ନେବି। ଏଠି ରଖାଯାଇଥିବା ସବୁ ଜିନିଷକୁ ଆପଣ ନିଜ ରିକ୍ୱାରମେଣ୍ଟ ଅନୁସାରେ କମ୍ ବେଶୀ କରିପାରନ୍ତି। ଯଦି ଆଉ ଦରକାର ଅଛି, ତେବେ ଆପଣ ଟେଷ୍ଟ କରିବା ପରେ ବି ବାକି ଜିନିଷ ଆଡ୍ କରିପାରିବେ, କିଛି ଅସୁବିଧା ନାହିଁ। ଏବେ ମୁଁ ଏଥିରେ ତେନ୍ତୁଳି ବା କଇଁଆ ରସ ଅଧା ଚାମଚ ମିଶାଇ ନେବି। ଏବେ ଅଧା ଚାମଚ ଟମାଟୋ ସସ୍ ମୁଁ ମିଶାଇ ନେବି। ଏବେ ମୁଁ ଦହି 2 ବଡ଼ ଚାମଚ ମିଶାଇ ନେବି। ଅଳ୍ପ ଟିକେ କଳା ଲୁଣ ବା ବିଟ ଲୁଣ ମୁଁ ମିଶାଇ ଦେବି। ମୁଁ ଏଠି କର୍ଣ୍ଣଫ୍ଲେକ୍ସକୁ ଛାଣି ରଖିଛି, ତାକୁ ମିଶାଇ ଦେବି। ଏଠି ମୁଁ ଜିରା ଓ ଲଙ୍କା ଗୁଣ୍ଡ, ଅଧା ଚାମଚ ମିଶାଇ ନେବି। ଏବେ ମୁଁ ପାମ୍ପଡ଼କୁ ହାତରେ ଏମିତି ଭାବରେ ଭାଙ୍ଗି ଏଥିରେ ମିଶାଇ ନେବି। ଏବେ ମୁଁ ସେଓ 1ରୁ 2 ଚାମଚ ମିଶାଇ ନେବି। ଏବେ ମୁଁ ଉପରେ ଆଉ ଗୋଟେ ଚାମଚ ଦହି ପକେଇଦେବି ଗାର୍ନିସିଂ ପାଇଁ। ଏସବୁ ଛଡ଼ା ଆପଣ ଏଠି ଛୋଟ କଟା କାକୁଡ଼ି, ଧନିଆ ପତ୍ର, ବାଦାମ ମଞ୍ଜିକୁ ଭାଜି ଓ ନିମିକି ମଧ୍ୟ ୟୁଜ୍ କରିପାରିବେ ନିଜ ପସନ୍ଦ ଓ ଟେଷ୍ଟ ଅନୁସାରେ। ଏବେ ମୋର ଚାଟ୍ ରେଡି ହୋଇଯାଇଛି ସର୍ଭ କରିବା ପାଇଁ। ଆପଣ ଏହାକୁ ତିଆରି କରି ଘର ଲୋକଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋର ରେସିପି ପସନ୍ଦ ଆସୁଛି ଆପଣମାନଙ୍କୁ, ତେବେ ମୋର ପେଜ୍ କୁକିଂ ୱିଥ୍ ଦୀପ୍ତିକୁ ଏବେ ହିଁ ଲାଇକ୍ ଓ ଫଲୋ କରିନିଅନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ ନିଜ ଘର ଲୋକଙ୍କ ସହ ଓ ନିଜ ଫ୍ରେଣ୍ଡମାନଙ୍କ ସହ, ଯିଏ ବି ଚାହୁଁଛନ୍ତି ଏ ରେସିପିଟା ତେବେ ଡିସ୍କ୍ରିପସନରେ ମୋର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ ଅଛି, ଆପଣମାନେ ଚେକ୍ କରିପାରିବେ। ଆଉ ଯଦି ଆପଣମାନେ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଓଡ଼ିଆ ବ୍ଲଗର ଦୀପ୍ତିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।